ରାଜଧାନୀରେ ପୁଣି ଏନକାଉଣ୍ଟର। କଳିଙ୍ଗନଗର K7 ଅଞ୍ଚଳରେ ହୋଇଥିବା ଏହି ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ସୁଶାନ୍ତ ମାଝୀ ଗୁରୁତର ଆହତ ହୋଇଛି। ପୋଲିସ ତାଠାରୁ ଗୋଟିଏ 9 mm ପିସ୍ତଲ ଓ 5 ରାଉଣ୍ଡ ଅଫୁଟା ଗୁଳି ଜବତ କରିଛି। ସୁଶାନ୍ତର ଘର ନୟାଗଡ଼ ହାଟବସ୍ତା ଅଞ୍ଚଳରେ। ପୋଲିସର ସୂଚନା ଅନୁସାରେ ଡକାୟତି ଉଦ୍ୟମ ପାଇଁ ସୁଶାନ୍ତ ନୟାଗଡ଼ରୁ ଭୁବନେଶ୍ୱର ଆସୁଥିଲା। କୌଣସି ସୂତ୍ରରୁ ଖବର ପାଇ ଭୁବନେଶ୍ୱର କଳିଙ୍ଗନଗର K7 ଅଞ୍ଚଳରେ ପୋଲିସ ତାକୁ କାବୁ କରିବା ପାଇଁ ଚେଷ୍ଟା କରିଥିଲା। ଏହି ସମୟରେ ସୁଶାନ୍ତ ପୋଲିସ ଉପରକୁ ଗୁଳି ଚଳାଇଥିଲା। ଜବାବରେ ପୋଲିସ ମଧ୍ୟ ତା ଉପରକୁ ଗୁଳି ଚଳାଇବା ସହ ପରେ ଏନକାଉଣ୍ଟର କରିଥିଲା। ସୁଶାନ୍ତର ବାମ ଗୋଡ଼ର ଆଣ୍ଠୁ ତଳକୁ ଗୁଳି ବାଜିଛି। ଆହତ ଅବସ୍ଥାରେ ସୁଶାନ୍ତଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୁଶାନ୍ତ ନାଁରେ ଏକାଧିକ ଡକାୟତି ସହିତ ହତ୍ୟା ଉଦ୍ୟମ ଭଳି ମାମଲା ରହିଛି। ଟାଙ୍ଗିରୁ 60 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ମଧ୍ୟ ସେ ସମ୍ପୃକ୍ତ ଥିବା ପୋଲିସ ସୂଚନା ଦେଇଛି। 2019ରେ କମିଶନରେଟ୍ ପୋଲିସର ଏହା ଷଷ୍ଠ ଏନକାଉଣ୍ଟର। ଏହା ପୂର୍ବରୁ ପୋଲିସ ପାଞ୍ଚଟି ଏନକାଉଣ୍ଟର କରିଥିଲା। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି।
ରାଜଧାନୀରେ ପୁଣି ଏନକାଉଣ୍ଟର ହେଇଛି। ସୁଶାନ୍ତ ମାଝୀ ନାମକ ଜଣେ ବ୍ୟକ୍ତିକୁ ଏନକାଉଣ୍ଟର କରାଯାଇଛି। ପୁଲିସ ସ୍ପେଶାଲ ସ୍କ୍ୱାଡ ଏବଂ ଖଣ୍ଡଗିରି ଥାନା ପୁଲିସ ମିଳିତ ଭାବରେ ଏନକାଉଣ୍ଟର କରିଛନ୍ତି। ସୁଶାନ୍ତ ମାଝୀ ନୟାଗଡ଼ ଅଞ୍ଚଳରୁ ଆଜି ଆସୁଥିଲା ବେଳେ ଏକ ଡକାୟତ ଯୋଜନା ପାଇଁ ତାର ଅନ୍ୟ ସାଥୀମାନଙ୍କ ସହିତ ପୁଲିସ ସୂଚନା ପାଇଥିଲା ଏବଂ ପୁଲିସ ଯେତେବେଳେ ସୁଶାନ୍ତ ମାଝୀକୁ ଧରିବା ପାଇଁ ଉଦ୍ୟମ କରିଥିଲା, କଳିଙ୍ଗନଗର K7 ଏରିଆରେ ତାକୁ ପୁଲିସ ଓ ତା ଭିତରେ ଛକା ପଞ୍ଜା ହେଲା ଏବଂ ପରିଶେଷରେ ପୁଲିସକୁ ଦେଖିକି ସେ ଖସିବାକୁ ଉଦ୍ୟମ କରିଥିଲା ଏବଂ ପୁଲିସକୁ ଉପରକୁ ପ୍ରଥମେ ସେ ଫାୟାରିଂ କରିଥିଲା ଏବଂ ପୁଲିସ ତାର ଜବାବରେ K7 ଏରିଆର ଏକ ଗଳି ଭିତରେ ଯେଉଁଠି ରାସ୍ତା ଏଣ୍ଡ ହେଇଯାଇଛି, ସେଇ ଜାଗାରେ ସେ ଯେତେବେଳେ ଖସିବାକୁ ପାଇଲାନି, ସେଇ ଜାଗାରେ ତାକୁ ଏନକାଉଣ୍ଟର କରିଥିଲା। ଏ ହେଉଛି ପୁଲିସର ଫିଫ୍ଥ ଏନକାଉଣ୍ଟର। ଆପଣ ଯଦି କହିବେ, ଚଳିତ ବର୍ଷ କମିଶନର ପୁଲିସର, ଭୁବନେଶ୍ୱର କମିଶନର ପୁଲିସର ଏଇଟା ହେଉଛି ପଞ୍ଚମ ଏନକାଉଣ୍ଟର। ଆ ପୂର୍ବରୁ ଏଇଟା ହେଉଛି ସିକ୍ସଥ ଏନକାଉଣ୍ଟର। ଆ ପୂର୍ବରୁ ପାଞ୍ଚ ଜଣଙ୍କୁ ଏନକାଉଣ୍ଟର କରାଯାଇଛି, ଯେଉଁମାନେ ଚୋରା ବନ୍ଧୁକ କାରବାର, ଯେଉଁମାନେ ଚୋରା ମଦ କାରବାର, ଏସବୁଥିରେ ଇନଭଲ୍ଭ ଥିଲେ। ଏବେ ସବୁଠୁ ବଡ଼ କଥା ହେଉଛି ପୁରା ଗ୍ୟାଙ୍ଗକୁ ଧରିବା ପାଇଁ। ସୁଶାନ୍ତ ମାଝୀ 60 ଲକ୍ଷ ଯେଉଁ ଟାଙ୍ଗିରେ ଯେଉଁ ବ୍ୟାଙ୍କ ଡକାୟତି ହେଇଥିଲା, ସେଥିରେ ଇନଭଲ୍ଭ ଅଛି ଏବଂ କେବଳ ସେ ନୁହେଁ, ତାର ଅନ୍ୟ ସହଯୋଗୀମାନେ ଅଛନ୍ତି। ଏହି ମାମଲାରେ ସେ ଗିରଫ ହୋଇଥିଲା ଏବଂ ଜେଲରୁ ବାହାରିବା ପରେ ସେ ଏବଂ ତାର କିଛି ସହଯୋଗୀ ମୁଖ୍ୟ ଅଭିଯୁକ୍ତକୁ ଫାୟାରିଂ କରିଥିଲେ। ତା ବିରୁଦ୍ଧରେ 307 ରେ ମାମଲା ମଧ୍ୟ ରହିଛି। ଏବେ ସବୁଠୁ ବଡ଼ କଥା ହେଲା ସୁଶାନ୍ତ ମାଝୀର ପୁରା ଗ୍ୟାଙ୍ଗକୁ କେମିତି ଧରାଯିବ ଏବଂ ସୁଶାନ୍ତ ମାଝୀ କେଉଁ କେଉଁ ଅପରାଧରେ ସମ୍ପୃକ୍ତ ଅଛି, ତାର ଚିଠା କଢ଼ାଯିବ। ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି କି ପୁଲିସ ପୁରା ଗ୍ୟାଙ୍ଗକୁ ଧରିଲା ପରେ ତାଙ୍କଠୁ କ'ଣ କ'ଣ ସବୁ ରିକଭରି ହେଉଛି, କାରଣ ଅନେକ ଗୁଡ଼ିଏ ଅପରାଧରେ ଏଇ ଗ୍ୟାଙ୍ଗ ସମ୍ପୃକ୍ତ ରହିଛି। ସୁଶାନ୍ତ ମାଝୀ ଗୋଟେ ଟେରର କରେ ଏବଂ ପୁଲିସ, ସବୁଠୁ ବଡ଼ କଥା ହେଲା ଆଗକୁ ଏବେ ପର୍ବାଣୀର ମାନେ ଋତୁ ଆରମ୍ଭ ହୋଇସାରିଛି ଏବଂ ପୁଲିସ ଡିଜି ପୁଲିସଙ୍କ ଆଡ଼ୁ ମଧ୍ୟ କଡ଼ା ଚେତାବନୀ ଦିଆଯାଇଛି କି ପୁଲିସ କୁ ଜୋରଦାର ଧରିବ, ପୁଲିସ ଅପରାଧୀମାନଙ୍କୁ ଧରିବ ଏବଂ ଯେଉଁମାନେ ଚାନ୍ଦା କି ବଟିଆ ଆଦାୟ ତାଙ୍କୁ ଧରିବ। ତେବେ ବଡ଼ କଥା ହେଉଛି ଦୀପାବଳି ପୂର୍ବରୁ ଏ ଯେଉଁ ଏନକାଉଣ୍ଟର ହେଇଛି, ତାକୁ ଏଇଟା ଗୋଟେ ନିହାତି ଭାବରେ ଇମ୍ପାକ୍ଟ ପଡ଼ିବ, ଅପରାଧୀଙ୍କୁ ଗୋଟେ ମେସେଜ ଯିବ। ଦେଖିବାର କଥା ହେଉଛି ସୁଶାନ୍ତ ମାଝୀର ଗ୍ୟାଙ୍ଗକୁ ପୁଲିସ କେବେ ଧରିବାରେ ସଫଳ ହେଉଛି। ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ K7, Kalinganagar K7 ଏରିଆରେ, ଯେଉଁଠି ଏନକାଉଣ୍ଟର ହେଇଛି। ଅପରାଧୀ ଏବଂ ପୁଲିସ ଭିତରେ ଗୁଳି ବିନିମୟ ହେଇଛି। ଅପରାଧୀ ଓ ପୁଲିସ ସହିତ ଛକା ପଞ୍ଜା ହେଇଥିଲା ଏବଂ ଯାହାଫଳରେ ପୁଲିସ ଉପରକୁ ଅପରାଧୀ ପ୍ରଥମେ ଫାୟାରିଂ କରିଥିଲା। ଆପଣ ଦେଖୁଛନ୍ତି, ଆମେ ସେ ଘଟଣାସ୍ଥଳର ଚିତ୍ର ଦେଖାଉଛୁ, ଯେଉଁଠି ଅପରାଧୀ ବ୍ୟବହାର କରୁଥିବା ସ୍ପିଡ୍ ବାଇକ୍, ଯେଉଁଟାକି ପଲସର 220, ତାକୁ ପୋଲିସ ଏଇଠି ପଡ଼ି ରଖିଛି। ଏଇଠୁ ତାକୁ ପୋଲିସ ଗୋଡ଼ା ଗୋଡ଼ ହେଲା ପରେ ସେ ଏଇଠୁ ପଡ଼ିଯାଇଥିଲା ଏବଂ ଖସିବା ପାଇଁ ଯେତେବେଳେ ଉଦ୍ୟମ କଲା, ଫାୟାରିଂ କରିଥିଲା। ଫାୟାରିଂ କଲା ପରେ ପୁଲିସ ଗୁଳିରେ ସେଥିରେ ଅପରାଧୀ ଆହତ ହେଇଛି। ତା ନାଁ ହେଉଛି ସୁଶାନ୍ତ ମାଝୀ। ସେ ତା ନାଁରେ ଏକାଧିକ ମାମଲା ମଧ୍ୟ ରଖିଛି, 60 ଲକ୍ଷ ଟଙ୍କା ଡକାୟତି ଟାଙ୍ଗି ଅଞ୍ଚଳରେ ଏବଂ ଆଉ ଗୋଟେ ହେଉଛି 307 ମାମଲା ତା ବିରୁଦ୍ଧରେ ରଖିଛି। ତେବେ ତାକୁ ଯାହା ସୂଚନା ମିଳୁଛି କି ଆଜି ସକାଳୁ ମାନେ ବିଳମ୍ବିତ ରାତିରେ ସିଏ ଯୋଜନା କରିଥିଲା ତାର ସହଯୋଗୀଙ୍କ ସହିତ ଡକାୟତି ଯୋଜନା କରିବା ପାଇଁ। ପୁଲିସ ସୂଚନା ପାଇଥିଲା ଏବଂ ପୁଲିସ ତାକୁ ଧରିବା ପାଇଁ ଯେତେବେଳେ ଛକା ପଞ୍ଜା ହେଲା K7 ଏରିଆରେ, ସେ ଖସିବାକୁ ଉଦ୍ୟମ କରିଥିଲା। ସେଇ ଅନୁସାରେ ହିଁ ଲୁଟ୍ ହେଇ, ସେଇ ଅନୁସାରେ ହିଁ ତାକୁ ଧରି ସେ ଏନକାଉଣ୍ଟର ହେଇଛି। ତ ବଡ଼ କଥା ହେଉଛି ପାର୍ବଣ ଋତୁ ଆରମ୍ଭ ହୋଇଯାଇଛି। ଅପରାଧୀଙ୍କୁ ଗୋଟେ ସାବାଡ଼ କରିବା ପାଇଁ ପୁଲିସର ଗୋଟେ କଡ଼ା ମେସେଜ ଯାଇଛି ପୁରା ସମସ୍ତଙ୍କୁ। ଆପଣ ଦେଖୁଛନ୍ତି କି କୋଉଭଳି ଭାବରେ ଗାଡ଼ିଟି ପଡ଼ିଛି, ଯେଉଁଠି ଏଇ ଜାଗାରେ ହିଁ ଏଇ ଏନକାଉଣ୍ଟର ହେଇଛି, ସିକ୍ସଥ ଏନକାଉଣ୍ଟର ହେଇଛି ଏବଂ କମିଶନର ପୁଲିସ 2019 ପୂର୍ବରୁ ପାଞ୍ଚଟି ଏନକାଉଣ୍ଟର ହେଇଛି। ଆପଣ ଦେଖୁଛନ୍ତି, ଟୋଟାଲ ଏଇ ଜାଗାରେ 7 ରାଉଣ୍ଡ ଫାୟାରିଂ ହେଇଛି। ଏଇଟା ହେଉଛି ଖୋକା। ଅପରାଧୀ ଆଡ଼ୁ 4 ରାଉଣ୍ଡ ଫାୟାରିଂ ହେଇଥିଲା, ଯେଉଁଠି ତାର ସେକେଣ୍ଡ ଆଉ ଥାର୍ଡ଼ ରାଉଣ୍ଡରେ ଦୁଇଟି ଗୁଳି ଫୁଟି ନଥିଲା, ଯେଉଁଥିପାଇଁ ସେ ଜୀବନ୍ତ ଗୁଳି ଦୁଇଟି ଜବତ ହେଇଛି, ମାନେ ତାକୁ ରାଉଣ୍ଡ ଅପ୍ କରିକି ରଖାଯାଇଛି ଏବଂ ଟୋଟାଲ ତା ପାଖରୁ ଗୋଟେ 9 mm ପିସ୍ତଲ ମିଳିଛି। ଏହା ସହିତ 5 ରାଉଣ୍ଡ ଗୁଳି ମଧ୍ୟ ସିଜ୍ କରାଯାଇଛି। ତେଣୁ ନିହାତି ଭାବରେ ଗୋଟିଏ ପଟେ ଅପରାଧୀ ଡାଳେ ଡାଳେ ଗଲେ ପୁଲିସ ପତ୍ର ପତ୍ରେ ରହୁଛି ଏବଂ ଯେହେତୁ ପାର୍ବଣର ସମୟ ଆସିଛି ଏବଂ ଆଗକୁ ଦଶହରା ମଧ୍ୟ ରଖିଛି, ଗୋଟିଏ ପଟେ ଚାନ୍ଦା ଆଦାୟ, ଡାଧା ବଟି ଏସବୁ ଜିନିଷ ଉପରେ ଡିଜି ସିଧାସଳଖ ରୋକ ଲଗାଇଛନ୍ତି କି ଯେମିତି ଏସବୁ ଜିନିଷ ନ ହୁଏ। ତେଣୁ ନିହାତି ଭାବରେ ପୁଲିସ ପାଇଁ ଗୋଟେ ଆଗକୁ ଚ୍ୟାଲେଞ୍ଜ ହେବ। ତା ପୂର୍ବରୁ ଅପରାଧୀଙ୍କୁ ଗୋଟେ କଡ଼ା ମେସେଜ ଯାଇଛି, ଗୋଟେ ସବୁ ମାନେ ପୁରା ସାବାଡ଼ କରିବା ପାଇଁ ଗୋଟେ ବଡ଼ ଧରଣର ଚେଷ୍ଟା କରାଯାଇଛି। ତେବେ ଆମେ ଯିବା, ନିହାତି ଲୋକଙ୍କର ଏଇଠି ଏଇ ଘଟଣା ଜାଣିବା ପରେ ଲୋକଙ୍କ ଭିତରେ ଗୋଟେ ଆଗ୍ରହ ସୃଷ୍ଟି ହେଇଛି, ପ୍ରକୃତରେ କ'ଣ ହେଇଛି, କେମିତି ହେଇଛି, ଏନକାଉଣ୍ଟର କେମିତି ହେଲା, ଆମେ ଲୋକଙ୍କ ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ? ଆପଣ ତ ଏ ସ୍ଥାନୀୟ ବାସିନ୍ଦା ଏଠି।
ମୁଁ K8 welfare association secretary.
ଏଇ ଏରିଆରେ ଏନକାଉଣ୍ଟର ହେଇଛି, କ'ଣ ଏଠି ଗୋଟେ ଅପରାଧିକ ଗତିବିଧି ସବୁବେଳେ ରହେ, ପୁଲିସ ଆଜି ଏନକାଉଣ୍ଟର ଆପଣ କ'ଣ ଦେଖୁଛନ୍ତି କ'ଣ?
ନାଇଁ, ଏଇଟା ଏନକାଉଣ୍ଟର ହେଇଛି କି କ'ଣ ହେଇଛି ତ ଜଣା ପଡ଼ୁନି ନା। ଏଇଟା ଏନକାଉଣ୍ଟର ହେଇଛି ବୋଲି ଆପଣମାନେ କହୁଛନ୍ତି। କିଛି ସମୟ ପରେ ଯେତେବେଳେ ଜଣାପଡ଼ିବ ଏଇଟା ଏନକାଉଣ୍ଟର ହେଇଛି। କେତେ ଗୁଡ଼ିଏ ଏନକାଉଣ୍ଟରରେ ଆଜିକାଲି ପୋଲିସ ସଫଳ ହେଇଛି ଏବଂ ଏଥିରେ
ଏନକାଉଣ୍ଟର ମାନେ ଏଥିରେ ଆହତ ହେଇଛନ୍ତି ଜଣେ ଅପରାଧୀ, ସୁଶାନ୍ତ ମାଝୀ ଆହତ ହେଇଛି।
ନାଇଁ, ମୋର ସେ ବାବଦରେ ଧାରଣା ନାହିଁ।
ନା, କ'ଣ ଆଉ କ'ଣ କହିବେ? ଗୋଟେ ଏଇ ଘଟଣା ଯେତେବେଳେ ସ୍ଥାନୀୟ ଅଞ୍ଚଳରେ ହେଇଛି, ଲୋକ ଆପଣ ଏଇଟା ଗୋଟେ ଅପରାଧିକ ଗତିବିଧି ଲୋକ ଏଇଠି ରହୁଛି, ଅନେକ ସମୟରେ ଅସାମାଜିକଙ୍କର ଗତିବିଧି ରହୁଛି। କାଲି ମଧ୍ୟ ଏମିତି ଗୋଟେ ଥିଲା, ଯେଉଁ ଯୋଜନାକୁ ପଣ୍ଡ କରିଛି କମିଶନରେଟ୍ ପୁଲିସ। କ'ଣ କହିବେ?
ନାଇଁ, ଆମେ କିଛି ଦିନ ତଳେ ଜାଣିଥିଲୁ ଗୋଟେ ଏନକାଉଣ୍ଟର ହେଇଥିଲା, ଗୋଟେ ଜଣେ ଅପରାଧୀ ସେଥିରେ ସମ୍ପୃକ୍ତ ଥିଲେ। ଏଇଟା ଗୋଟେ ଭଲ ମେସେଜ ଦେଉଛି। ଆକ୍ଚୁଆଲି ଯେଉଁମାନେ ଯେଉଁ ଅପରାଧୀମାନଙ୍କର ସାମ୍ରାଜ୍ୟ ଗୋଟେ ବିସ୍ତାର କରି ଚାଲିଛନ୍ତି, ସେ କାହାକୁ ଖାତିର କରୁନାହାନ୍ତି। ଯେଉଁମାନେ ସବୁ ଅଛନ୍ତି, ରିଟାୟାର୍ଡ଼ ଲୋକ ଅଛନ୍ତି, ତାଙ୍କର ଜୀବନ ପ୍ରତି ଗୋଟେ ସମସ୍ୟା ସୃଷ୍ଟି ହେଇଛି। ତେଣୁ ଏଇଟା ଗୋଟେ ଭଲ ମେସେଜ ଦେଉଛି ଯେ ଏଇ ଟାଇପ୍ର କଲେ ଅନ୍ତତଃ ଯେଉଁମାନେ ସବୁ ଅପରାଧୀମାନେ, ଯେଉଁମାନେ ସନ୍ଦିଗ୍ଧ ଅପରାଧୀ ଅଛନ୍ତି, ସେମାନେ ଟିକେ ସତର୍କ ହେବେ। ଆଉ ମୁଁ ଭାବୁଛି ଏଇଟା ଗୋଟେ ପୋଲିସର ଗୋଟେ ଉଚିତ ପଦକ୍ଷେପ।
ଓକେ, ଆପଣ କ'ଣ କହିବେ? ଗୋଟେ କଡ଼ା ମେସେଜ ଯାଉଛି ଅପରାଧୀଙ୍କ ପାଖକୁ?
ନିଶ୍ଚିତ ଭାବରେ ଗୋଟେ କଡ଼ା ମେସେଜ ଯାଉଛି। ଇଏ ଏରିଆଟା ଫାଙ୍କା ଏରିଆ ଏବଂ ରାସ୍ତାଘାଟ ଆଲୋକୀକରଣର ବ୍ୟବସ୍ଥା ମଧ୍ୟ ସରକାର ପର୍ଯ୍ୟାୟକ୍ରମେ କରିଚାଲିଛନ୍ତି, ଏଥିରେ ଦ୍ୱିମତ ହେବାର ନାହିଁ। ତେଣୁକରି ଏଇ ଅପରାଧୀମାନଙ୍କୁ ଚେକ୍ କରିବା ପାଇଁ, ଆୟତ୍ତ କରିବା ପାଇଁ ପୋଲିସର ଏ ଯେଉଁ ପ୍ରୟାସଟା, ଏଇଟା ନିଶ୍ଚିତ ଭାବରେ ଧନ୍ୟବାଦ ଦେହ।
ଓକେ, ଆପଣ କ'ଣ କହିବେ? ପୁଲିସ ଗୁଳିରେ ଅପରାଧୀ ସେଥିରେ ମାନେ ଆହତ ହେଇଛି, ଧରା ବି ପଡ଼ିଛି, ଅନେକ ଗୁଡ଼ିଏ ଅପରାଧିକ ଫାଇଲ ତାର ମଧ୍ୟ ଖୋଲିବ। ଲୋକ ଏଇଟା କେତେ ଦ୍ୱାରା କେତେ ଆଶ୍ୱସ୍ତ?
It is a good effort for the police people. I give my thanks to all police staff, those who are acted here.
ଆପଣ ତ ଶୁଣିଥିଲେ, ଯେଉଁଠି ଏ ହେଉଛି K7ର ସ୍ପଟ୍, ଯେଉଁଠି ବର୍ତ୍ତମାନ ଘଟଣାସ୍ଥଳରେ ପୁଲିସ ଜଗି ରଖିଛି। K7ର ଆପଣ କଳିଙ୍ଗନଗର ଏରିଆର ଏଇଟା ଜାଗା, ଯେଉଁ ଜାଗାରେ ଏନକାଉଣ୍ଟର କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ମୁଁ ଜଣେ ଦେଖିବା ପାଇଁ ଚାହିଁବି କି ବଡ଼ କଥା ହେଉଛି, ଏଇଠିକି ଆଉ ଟିକେ ପରେ ଫୋରେନ୍ସିକ୍ ଷ୍ଟାଫ୍ ଆସିବେ। ଫୋରେନ୍ସିକ୍ ପହଞ୍ଚିଲା ପରେ ଯେଉଁ ସ୍ପଟ୍ରେ ଖୋକା ମିଳିଛି, ଗୁଳି ଜବତ ହେଇଛି, ତାକୁ ସିଜ୍ କରିବେ। ଏଠି କିଛି ଫିଙ୍ଗର ପ୍ରିଣ୍ଟ ମଧ୍ୟ ସେମାନେ କଲେକ୍ଟ କରିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ନେଇ ସେମାନେ ଗୋଟେ ପ୍ରମାଣ ହିସାବରେ ମଧ୍ୟ ତାକୁ ରଖିବେ।